ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ପ୍ରଭୁ ବଜରଙ୍ଗବାଲୀଙ୍କର ଅତି ପ୍ରିୟ ଏଇ ଚାରିଟି ରାଶିର ଲୋକମାନେ ଖୁସି କରିଲେ କରିଥାନ୍ତି ସବୁ ଇଚ୍ଛା ପୁରା। ତେବେ ଦେଖନ୍ତୁ, ଆପଣଙ୍କ ରାଶି ବି ଥାଇପାରେ। ତେବେ ଚାଲନ୍ତୁ, ଆଜିର ସୁନ୍ଦର ଭିଡିଓକୁ ଷ୍ଟାର୍ଟ କରିବା। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ସବୁବେଳେ ଖବରର ଭିଡିଓ ଦେଖିବା ପାଇଁ। ଧାର୍ମିକ ମାନ୍ୟତା ଅନୁସାରେ ମଙ୍ଗଳବାର ଦିନ ହନୁମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି। କିନ୍ତୁ ଯଦି ଆପଣ ହୃଦୟର ସହିତ ତାଙ୍କର ଧ୍ୟାନ କରିବେ, ତେବେ ସବୁ ସମୟରେ ଆପଣଙ୍କ ପାଖାପାଖି ହିଁ ଥିବେ। ବଜରଙ୍ଗବାଲୀଙ୍କର ଖୁସି କରିବା ପାଇଁ ଭକ୍ତମାନେ ଶନିବାର ଓ ମଙ୍ଗଳବାର ଦିନ ତାଙ୍କର ନାମ ଓ ଉପବାସ କରନ୍ତି। ସମସ୍ତଙ୍କୁ ଏହା ଆଶା ଥାଏ କି ବଜରଙ୍ଗବାଲୀ ତାଙ୍କର ସବୁ ସମସ୍ୟାକୁ ଦୂର କରିବେ। ତେବେ କହିବାକୁ ଗଲେ ହନୁମାନ ନିଜର ସମସ୍ତଙ୍କ ଭକ୍ତକୁ ଭଲ ପାଆନ୍ତି, କିନ୍ତୁ ବଜରଙ୍ଗବାଲୀଙ୍କର ଅତି ପ୍ରିୟ ଅଟନ୍ତି ଏହି ଚାରିଟି ରାଶିର ଲୋକମାନେ ଓ ତାଙ୍କ ଉପରେ ତାଙ୍କର ବିଶେଷ କୃପା ବର୍ଷା ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶି ରହିଛି। ତେବେ ଯିବା ପୂର୍ବରୁ ମୁଁ କହିବାକୁ ଚାହିଁବି, ବଜରଙ୍ଗବାଲୀଙ୍କୁ ଖୁସି କରିବା ପାଇଁ ହନୁମାନ ଚାଳିଶା, ବଜରଙ୍ଗ ବାଣ, ସଙ୍କଟ ମୋଚନର ଜପ ଓ ସୁନ୍ଦରାକାଣ୍ଡର ପାଠ କରିବା ସବୁଠୁ ଭଲ ସାଧନା ହୋଇଥାଏ। ମେଷ ରାଶି। ମେଷ ରାଶିର ଲୋକମାନଙ୍କ ଉପରେ ହନୁମାନଙ୍କର କୃପା ସବୁବେଳେ ରହିଥାଏ। ଏମାନେ ଜୀବନରେ ସଫଳତା ନିଶ୍ଚିତ ହୋଇଥାନ୍ତି। ଯଦି ଆପଣ କାହାକୁ ସଚ୍ଚା ପ୍ରେମ କରିଥାନ୍ତି, ତେବେ ନିଜ ପ୍ରେମ ବିଷୟରେ କହିବା ପାଇଁ ଏହା ଭଲ ସମୟ ଅଟେ ଓ ଆପଣଙ୍କୁ ଏଥିରେ ନିଶ୍ଚିନ୍ତ ରୂପରେ ସଫଳତା ମିଳିବ। ବିଜନେସ କରୁଥିବା ଲୋକମାନଙ୍କୁ ନୂତନ ଉପଲବ୍ଧି ମିଳିବ। କର୍କଟ ରାଶି। ଏହି ରାଶିର ଜାତକଧାରୀ ମାନେ ଯାହା ବି କାମ ହାତରେ ନିଅନ୍ତି, ତାକୁ ସଫଳତା ପୂର୍ବକ କରି ହିଁ ଦମ ନିଅନ୍ତି। ବଜରଙ୍ଗବାଲୀଙ୍କ କୃପାରେ ଏମାନଙ୍କ ଆର୍ଥିକ ସ୍ଥିତି ସୁଧୁରିବାର ଅଛି ଓ ଶନିବାର ଦିନ ହନୁମାନଙ୍କର ପୂଜା କରନ୍ତୁ। ହନୁମାନଙ୍କର ଧ୍ୟାନ କରିବା ଦ୍ୱାରା ଆପଣ ନିଜ ସମସ୍ୟାରୁ ମୁକ୍ତି ପାଇଯିବେ। ତୁଳା ରାଶି। ବଜରଙ୍ଗବାଲୀଙ୍କର ଆଶୀର୍ବାଦରେ ଏହି ରାଶିର ଲୋକମାନଙ୍କୁ ବର୍ତ୍ତମାନ ଟଙ୍କାର ସମସ୍ୟା ରହିବ ନାହିଁ। କିନ୍ତୁ ଏମାନେ କୌଣସି କଥା କହିବା ପୂର୍ବରୁ ବହୁତ ଚିନ୍ତା କରିଥାନ୍ତି। ଏମାନଙ୍କର ପାରିବାରିକ ସମ୍ବନ୍ଧ ଭଲ ରହିବ। ବଜରଙ୍ଗବାଲୀଙ୍କର ଆରାଧନା କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ମିଳିଯିବ। କୁମ୍ଭ ରାଶି। ବଜରଙ୍ଗବାଲୀ ନିଜର ବିଶେଷ କୃପା କୁମ୍ଭ ରାଶି ଉପରେ ବର୍ଷା କରିଥାନ୍ତି। ସେ ଏହି ରାଶି ଉପରେ କୌଣସି ବି କାରଣରୁ ଆସୁଥିବା ସଙ୍କଟକୁ ଟାଳି ଦିଅନ୍ତି। ବିଜନେସ କରୁଥିବା ଲୋକମାନଙ୍କ ଅଧିକରୁ ଅଧିକ ଲାଭବାନ ହେବେ। ଆପଣ କୌଣସି ଶୁଭ କାମ କରିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ଆରମ୍ଭ କରିପାରିବେ। ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ପସନ୍ଦ ଆସିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।